ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଜ୍ୟୋତି କୃଷ୍ଣା। ଆପଣମାନେ ଦେଖୁଛନ୍ତି, ଛୁଆମାନେ ଅଙ୍ଗନବାଡ଼ି ଆସି ସାରିଛନ୍ତି, କାହିଁକିନା ପାଠ ପଢ଼ିବା ପାଇଁ। ଚାରିଜଣ ତ ଅଲରେଡ଼ି ଆସି ସାରିଲେଣି, ଆଉ ଆସିନାହାନ୍ତି। ତା ମଧ୍ୟରୁ ଏଇ ଛୁଆଟା ହେଉଛି ଆମ କୃଷ୍ଣା। ଆଜି ବୁଝି ନେବା କିଏ କ'ଣ ସବୁ ଖାଇକି ଆସନ୍ତି। ତମ ନାଁ କ'ଣ? ସାଇ ସାଇ ରୁଦ୍ର। କ'ଣ ଖାଇକି ଆସିଛ? ବଡ଼ ପାଟିରେ କୁହ। କ୍ଷୀର ରୁଟି ଖାଇଛ। ଆଚ୍ଛା, ତମ ନାଁ କ'ଣ? ତମ ଶୁଭୁନି, ଜୋରେ କୁହ। ଆଚ୍ଛା, ତମେ କ'ଣ ଖାଇକି ଆସିଛ? କ୍ଷୀର ରୁଟି। ତମ ନାଁ କ'ଣ? ତମ ନାଁ କ'ଣ କହୁନ? ଏଇ ତ, ତମେ କାହିଁ ମାରୁଛ? ବବଲୁ। ଆଚ୍ଛା ବବଲୁ, ତମେ କ'ଣ ଖାଇକି ଆସିଛ? ଖାଇନା କିଛି? ତମ ମାମା କିଛି ଦେଇନାହାନ୍ତି? ସେମିତି ଆସିଛ କାହିଁକି? ସିଏ ତମକୁ ପଚାରୁଛନ୍ତି? ତମ ଭୋକ ଲାଗୁନି? ହାଁ, ହଉ, ଭୋକ ଲାଗୁନି। ହଉ, ତମ ନାଁ କ'ଣ? ସାଇ କୃଷ୍ଣ ସାମଲ। ତମେ କ'ଣ ଖାଇଛ? ଉପରକୁ ଅନାଇ କୁହ। କ୍ଷୀର ରୁଟି ଖାଇକି ଆସିଛ। ଆଚ୍ଛା, ତମେ ବାହାର ଜିନିଷ ଖାଉଛ ନା ଘର ଖାଇବା ଖାଉଛ? କହିବ ନା। ଇଏ କି ଫେକ୍ଚାମି? ଇଏ କ'ଣ? ଦେଖନ୍ତୁ, ସମସ୍ତେ ବସିଛନ୍ତି ପାଠ ପଢ଼ିବା ପାଇଁ, ବାହାର କଲେଣି ସମସ୍ତେ। ତମ ସିଲଟ କାହିଁ? ବାହାର କରୁନ। ସମସ୍ତେ ସିଲଟ ବାହାର କର। ହଁ, କ୍ରିଷ୍ଣା, କ୍ରିଷ୍ଣା, ତମେ କାହିଁକି ତାଙ୍କ ବ୍ୟାଗ୍ ଭିଡ଼ୁଛ? ତମେ କାହିଁକି ତାଙ୍କ ବ୍ୟାଗ୍ ଭିଡ଼ୁଛ? ତମ ସିଲଟ ଧର, ଖଡ଼ି ଧର। ହଁ, ସମସ୍ତେ ବାହାର କରିକି ଲେଖ, ସମସ୍ତେ ଲେଖ, ସମସ୍ତେ ବାହାର କର। ତମେ ସମସ୍ତେ ଆସିଲ, ଦିଦିଙ୍କୁ ମୁଣ୍ଡିଆ ମାରିଥିଲ? ମାରିଛ? ବଡ଼ ଦିଦି ଆସିଲେ ମାରିବ। ଆଚ୍ଛା, ତମେ ସକାଳୁ ଉଠିଲେ ବାପା ମାଆଙ୍କୁ ମୁଣ୍ଡିଆ ମାରୁଛ? ତମ ବାପା ଆଉ ମାମାକୁ ମାରୁନୁ? ତମେ ମାରୁନ? ତମେ ମୁଣ୍ଡିଆ ମାରୁନ? ମାରୁଛ? ସତ କହୁଛ? ଆଚ୍ଛା କୃଷ୍ଣା, ତମେ ମୁଣ୍ଡିଆ ମାରୁଛ? ଆଚ୍ଛା, ସମସ୍ତେ ସକାଳୁ ଉଠିଲେ ବାପା ମାମାକୁ ମୁଣ୍ଡିଆ ମାରିବ, ବୁଝିଲ? ମନେ ରହିଲା? ବଡ଼ ପାଟିରେ କହୁନ ଆଜ୍ଞା। ହଁ ନୁହଁ, ଆଜ୍ଞା। ବଡ଼ମାନେ ଡାକିଲେ କ'ଣ କହିବ? ଆଜ୍ଞା। ମନେ ରହିଲା ତ? ଆଚ୍ଛା, ଏବେ ପାଠ ଲେଖ। ଏଇ ପିଲାଟା ତାର ଲେଖିଦେଲାଣି ଅ ଆ ହର୍ଷେଇ ଦୀର୍ଘେଇ ଲେଖିଲାଣି। ତମେ ମାନେ ଲେଖ। ଆଚ୍ଛା କୃଷ୍ଣା, ତମେ ଏଇ ଗାର କାହିଁ ଟାଣୁଛ? ଗାର ନ ଟାଣିକି ଲେଖ। ଏଇ ସିଏ ପିଲାଟା ଲେଖିଲାଣି, ସିଏ କେତେ ପାଠ ଲେଖିଲାଣି। ହେଇ ଶୀଘ୍ର ଶୀଘ୍ର। ଆଚ୍ଛା, ସମସ୍ତଙ୍କର ଲେଖା ଶୀଘ୍ର ଶୀଘ୍ର ହେଲାଣି। ଏଇ ପିଲାଟା କୃଷ୍ଣା ହିଁ ଲେଖୁନି। ଜଲ୍ଦି ଲେଖ। ଅ ଆ ହର୍ଷରେ କାହିଁ? ଅ ଆ କାହିଁ ତମର? ଅ ଆ ଲେଖ ଆଗେ। ସେମାନେ ଲେଖିଛନ୍ତି। ଓ ଏପଟେ ଲେଖିଛ ଅ ଆ। ଏଇଟା କାଲିର ଲେଖା ହେଇଛି, ସେଇଟା ଲିଭେଇକି ଆଉଥରେ ଲେଖ। କ'ଣ ଖାଲି ହର୍ଷେଇ ହର୍ଷେଇ ଲେଖା ହେଉଛି? ଅ ଆ ହର୍ଷେଇ ଦୀର୍ଘେଇ ହର୍ଷ ଦୀର୍ଘ ଲେଖ। ତମେ ଭୁଲ ଲେଖୁଛ କୃଷ୍ଣା। ଆଚ୍ଛା, ତମର ଠିକ୍ ଅଛି, ତମର ଠିକ୍ ଅଛି। ହଁ, ତମର ବି ଠିକ୍ ଅଛି, ତମର ବି ଠିକ୍ ଅଛି। ଲେଖ ସମସ୍ତେ। ହେଲ ଗୋଟେ ଗୋଟେ ଗୁଡ୍ ବୟ ହେଲା। ଏଇ ପିଲାଟା କେବଳ ଟିକେ ଲେଖିବାକୁ ଢିଲା କରୁଛି। କୃଷ୍ଣା, ଟିକେ ଲେଖ ଭଲସେ, ଅ ଆ ଲେଖ। ହର୍ଷେଇ ଦୀର୍ଘେଇ କ'ଣ ଲେଖୁଛ ଦେଖିଆ। ତମର ପୁରାପୁରି ଠିକ୍ ଅଛି। ଆଚ୍ଛା, ତାପରେ ଗୋଟେ ଲେଖ ଏପଟେ ନଉଡ଼ିକି। ହୁଁ, ତମର ଦେଖିଆ। ଅ ସେପଟେ ଦେଖି, ସେପଟେ ବୁଲେଇଥିଲ। ଅ ଆ ହର୍ଷେଇ ଦୀର୍ଘେଇ। ଆଚ୍ଛା, ହର୍ଷ ଦୀର୍ଘ କାହିଁ? ଲେଖ, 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 ସମସ୍ତେ ଲେଖ। ଏଇ ଛୁଆଟା ବଢ଼ିଆ ସାଇଜ୍ ସାଇଜ୍ ଲେଖୁଛି। ଲେଖ, ତମେ ଲେଖ। କି ରଙ୍ଗୀନ ଖଡ଼ି କିଛି ଦରକାର ନାହିଁ, ଧଳା ଖଡ଼ିରେ ଲେଖ, ଚକ୍ ଖଡ଼ିରେ। ହଁ, ସମସ୍ତେ ଚକ୍ ଖଡ଼ିରେ, ହଉ, ତା ଦେଲ, ଦିଅ ଦିଅ। ଦେଖନ୍ତୁ, ସମସ୍ତେ ଆସିନାହାନ୍ତି, ଚାରିଜଣ ପିଲା ଆସିଛନ୍ତି, ଆଉ ଆସିବେ। ତ ଏ ପିଲାମାନେ ବହୁତ ସୁନ୍ଦର ସେ କଥା ମାନୁଛନ୍ତି, ଭଲ ଭଲ କଥା ମାନିକିନା ବି ସେ ଲେଖୁଛନ୍ତି। ଲେଖ ଲେଖ। ଫେକଚାମି କେହି ହେବନି। କ୍ରିଷ୍ଣା, କ୍ରିଷ୍ଣା, ତମେ ଫେକଚାମି ହୁଅନି, ବସ, ଚେକା ମଲି ପକେଇ ବସ। ତମେ କିଛି ଆଣିଛ କି ଅଲଗା ଖଡ଼ି? ତାକୁ ଗୋଟେ ଦେଇଦେଲ, ଦିଅ। ଆଚ୍ଛା, ତମେ ବସ, ସେ ଦେବେ, ତମେ ବସ। ଚେକା, ସମସ୍ତେ ଚକା ଆସନ ପକେଇ ବସ। ହଉ ହଉ, ଏବେ ଲେଖ ଲେଖ ଲେଖ। ଦେଖିଆ, ତମେ ଲେଖିଛ ଯେ, ଆଉ ଟିକେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ, ବଢ଼ିଆ ହେବ। ହର୍ଷ ଦୀର୍ଘ ରୁ ରୁ ଏ ଐ ଓ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ବୁଦେଣ। ଏଇଟା ଆଉ ତାପରେ ଏପଟେ ଆଉ ଲେଖ, ହେଲା। ଆଚ୍ଛା, ଏ ପିଲାଟା ବି ଲେଖୁଛି। ଲେଖ ଲେଖ ଲେଖ। ତମର ଯେଉଁ ଯାଏଁ ଲେଖା ହେଲାଣି, ଆର ବି ସେଇ ଯାଏଁ ଲେଖା ହେଇଗଲାଣି। ଆଚ୍ଛା, ଲେଖ। କେବଳ ଏଇ ପିଲାଟା ଆମର କ୍ରିଷ୍ଣାଟା ଟିକେ ଲେଖୁନି। ହଁ, ସେଠିକି ସେଠିକି ଲେଖ, ଛୋଟିଆ ଛୋଟିଆ ସାଇଜ ଲେଖ। ହଁ, ସାବାସ, ଲେଖ, ସମସ୍ତେ ଲେଖ। ଦିଦି ଆସିଲେ ଦିଦିଙ୍କୁ ମୁଣ୍ଡିଆ ମାରିବ, ହେଲା। ଗଲାବେଳକୁ ବି ମୁଣ୍ଡିଆ ମାରିବ। ବଡ଼ମାନଙ୍କୁ ବେ ବା କରିବନି, ଯିଏ ଡାକିବ ଆଜ୍ଞା କହିବ, ମନେ ରହିଲା? ଆଚ୍ଛା, ଗୋଡ଼ କାହିଁ ଲମ୍ବେଇ ବସୁଛ? ଚେକା ଆସନ ପକେଇ ବସ। ହଁ, ସେପଟେ ଲେଖ। ପବନ ଦେଉଛି ତ ବାଢ଼େଇ ହେଉଛି। ଥାଉ, ସେଠି ଥାଉ, ତମେ ଲେଖ। ଆଚ୍ଛା, ହଁ, ଚ ଛ ଜ ଝ ଞ ଟ ଠ ଡ ଢ ବୁଦେଣ ତ ଥ ଦ ଧ ଦନ୍ତନ। ଆଚ୍ଛା, ଠିକ୍ ଅଛି। ଆଉ ତାପରେ ଲେଖ। ହଁ, ଏପଟେ ମୁଁ ଦେଖିଛି, ସେପଟେ ବି ଲେଖିଲି। ତାକୁ ଲିଭେଇ ଦେଇକି ଆଉ ଥରେ ଲେଖ। ଲିଭେଇବା ପାଇଁ ତମେ କିଛି ଆଣିନ? ଆଚ୍ଛା, ହଉ ହଉ, ତମେ ଲେଖ। ନିଅ ଡଷ୍ଟର। ଦିଦି ଆସିନାହାନ୍ତି, ଦେଖନ୍ତୁ, ଚେୟାର ଖାଲି। ହେଲ୍ପର ଦିଦି ଜଣକ ଆସିଛନ୍ତି, ପିଲା ଚାରିଜଣ ବସି ପଡ଼ୁଛନ୍ତି। ତମେ ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଦେଖନ୍ତୁ। ଆଁ, ସେମିତି ସିଲଟ ଧର, ବୁଲେଇକି ଧର, ସିଲଟ ବୁଲେଇ ବୁଲେଇକି ଧର। ହଁ, ସେମିତି। ତମେ ଦେଖି କ୍ରିଷ୍ଣା କୋଉ ଯାଏଁ ଲେଖିଲଣି? ହର୍ଷ ଦୀର୍ଘ ତମର କାହିଁ? ତମେ କ'ଣ ଖାଲି ହର୍ଷେଇ ଦୀର୍ଘ ହର୍ଷେଇ ଦୀର୍ଘ ଖାଲି ଲେଖି ଚାଲିଛ? କ୍ରିଷ୍ଣା, ଭୁଲ ଲେଖୁଛ, ଠିକ୍ ଲେଖ, ଠିକ୍ ଲେଖ। ସେ ପିଲାଟା ଆଉ ଏଇ ତିନି ଜଣ ଲେଖୁଛନ୍ତି, ଏଇ ଦୁଇ ଜଣ ଲେଖି ସାରିଲେଣି। ସିଏ ଆଉ ଇଏ ଲେଖୁଛି, ଆଉ ଟିକେ
ଠିକ ଠିକ ଲେଖିବ।
ଏ ଦୁଇ ଜଣ ପିଲା ଟିକେ ହାତ ସ୍ପିଡ଼ କରୁଛନ୍ତି। ଲେଖ ଲେଖ। ଖାଲି ଅ ଲେଖନ୍ତିନି। ହର୍ଷ ଦୀର୍ଘେଇ, ତାପରେ ହର୍ଷ ଦୀର୍ଘ। ସେଇ ପିଲାଟା ଭୁଲ ଲେଖୁଛି। ସୋ ଫ୍ରେଣ୍ଡସ୍, ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏମିତି ଆପଣମାନେ ଦେଖୁଛନ୍ତି, ପିଲା ଗୁଡ଼ା କେତେ ସୁନ୍ଦର ଭାବରେ ପଢ଼ୁଛନ୍ତି। ଏ ପିଲାଟାର ଲେଖା ସରିଗଲା। ହଁ, ହେଇଛି, ତମର ପୁରା ସରିଲା, ତମେ ଫାଷ୍ଟ ହେଇଗଲା, ହେଲା। ଆଉ ତମେ କ'ଣ ଜାଣିଛ? 1 2 ଜାଣିଛ ନା? 1 2 ଜାଣିଛ? ହଉ, ଏବେ ତାକୁ ଲିଭେଇ ଦେଇ 1 2 ଲେଖ। ତମେ ଫାଷ୍ଟ ହେଲ।
1ଠୁ 100 ଯାଏଁ ଲେଖ। ଲେଖ। ଜାଣିନ? ଜାଣିଛ? ହଉ, ଲେଖ। ତାକୁ ଲିଭେଇ ଦିଅ। ହଁ, ABCD ଜାଣିଛ? ହଉ, ତାହେଲେ ଲେଖ। ଏଇ ଆକୁ ଲିଭେଇ ଦିଅ, ଲିଭେଇ ଦିଅ, ଡଷ୍ଟରରେ ଲିଭେଇ ଦିଅ। ଲିଭେଇ ଦେଇକିନା ତମେ ABCD ଲେଖ। ସବୁତିକ ଲିଭେଇ ଦିଅ, ଏପଟ ସେପଟ ଲିଭେଇ ଦିଅ। ABCD size ଲେଖିବ। ତମେ ଫାଷ୍ଟ ହେଲ, ତମେ ଫାଷ୍ଟ ହେଲା। ହଉ, ତମେ ସୁନା ପୁଅ।
ଗୋଟେ ପୁଡ଼ା ଦେବ। ହଁ, ଆଉ
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପିଲାମାନଙ୍କ ଉପରେ ଥାଉ। ଏମିତି ପିଲାମାନେ ଆଗକୁ ଆଗକୁ ଉନ୍ନତି କରନ୍ତୁ, ଭଲ ପାଠ ପଢ଼ନ୍ତୁ, ଦେଶର ନାଁ ରଖନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।